ସମାନ ପିସ୍ ଯେନ୍ ପୁରା ରହିସି, ସେଥର ବି ଯେନ୍ କରିଥିଲ ହେନ୍ତା ଆମେ ଟିକେ
ଜୁମ୍ କରୁଛେ।
ସମାନ।
ଇଟା ବନ୍ଧର ମାଛ କେଁ?
ବନ୍ଧଟା।
କେନ୍ ବନ୍ଧରଟା?
ଏଇଟା ଆମ ସାରସବାହାଲ ବଙ୍ଗଲା ପାଖେ।
ସେଦିନ ତାଙ୍କରନୁ ରଖିଥିଲ କାଇଁ?
ତାଙ୍କର ବି ଆନସି ଆଜ୍ଞା, ଥରେ ରଖିଥିଲି ତାଙ୍କର।
କାଟିକିରି ଯେନ୍ ଦେଇଥିଲେ ନା?
ତା ଥରେ ବାପା ରଖିଥିଲେ ସାଙ୍ଗେ।
ହଁ, ଠିକ୍ ପିସ୍। ଆରେ ଏଇଟା ସମାନ ପିସ୍।
ସମାନ କରିଦେମା ଗୋ। ବ୍ଲଡ ବାଲା ନା।
ଦେଖ ଫ୍ରେଣ୍ଡ, ଏଇଟା ହଉଛି ଆମର ମାଛ।
ଇଟା ହଉଛି ଆମର ବିଲେଇ।
ଏଇଟା ହେଉଛି ଆମର ବଡ଼ ବିଲେଇ।
ନିଆଁ ଜାଳୁଛ? କାଁ କରିବ? ମତେ ବି ଗୋଟେ, ଆଉ ଗୋଟେ ମତେ ବି ଦିଅ।
ନିଆଁ ଜଳିଗଲା।
ଦେଖୁନ୍, ନିଆଁ ଜଳିଗଲା। ପହଲା ମାଛ କରୁ।
ପହଲା ମାଛ କରୁ, ଆସ ହେଇଯିବ ନା ଚୁଲି।
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରାନ୍ଧୁଛୁ ମାଛ। ଆଉ ଏଇଟା ମୁଇଁ ମାଛ ଭଲ କରି କାଟି ତ ସେ ମାଛ ବାଲା ଏକା କାଟି ଦେଇଥିଲା। ଆଉ ଏଇଟା ମୁଇଁ ମାଛ ଧୋଇ କରି ମା ଛାନି ଦଉଛନ୍। ଆଉ ମୁଇଁ ସିଆଡ଼େ ରନ୍ଧା ରନ୍ଧି କରୁଥିଲି। ମାଛ ତ ସମସ୍ତେ ନାଇଁ ଖାଉନ୍ ବେଲେ ମୁଇଁ ଡାଲ ତରକାରୀ ଆଉ କାଣା ଭେଣ୍ଡି ଭଜା କରୁଥିଲି ସିଆଡ଼େ, ବେଲେ ଏଇଟା ମା ଛାନୁଛନ୍ ଏଇଟା। ଆଉ ୟସ୍ ପ୍ରିୟସ୍ କାଣା କରୁଛନ୍? ମାଛ ଭଜା ଖାଉଛନ୍। ସେମାନେ ଟିକେ ହେଲା ଯେନ୍ତା ଫାଷ୍ଟ ଗିନା ଆନିକରି ମାଛ ଭଜା ଖାଇ ବସିଲେନ। ଆଉ ଆଜି ମାଛ ରେସିପି ଭିଡ଼ିଓଟା ନାଇଁ ଦେଇ, କାଲିକି ପରଦିନ ହେବା 2 ଦିନ ହଉଛି ତ ଗୋଟେ ମାଛ ରେସିପି ଭିଡ଼ିଓଟା ଯାଇଥିଲା। ତ ଦେଖୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଇଟା ମସଲା ଆଉ ଟମାଟୋ ଦୁଇଟା ମୁଇଁ ପିସେଇକି ରଖିଦେଇଛି।
ଆରେ ଏତେ ରହଲା କାଞ୍ଜି ମା?
ହେ ଗଛ କେନ ଅଛି ଆମ୍ବ?
ଆମର ଆମ୍ବ ଲାଇଲାନ।
ହେଇ ଦେଖ ମା, ହେ ପ୍ରଭୁ, ଆମ୍ବ ଆସିଛେ ଗୋ, ଦେଖ।
ଆଉ ହେଲାନ କାଞ୍ଜି ମା ଘିଚ।
ଆରେ ବୁଆ, ଏ ଯୁଡ଼େ ରେ, ଯୁଡ଼େ ପାରି। ସେଟା ଏ ବଡ଼ଟା ଗୋଟେ ଅଛି, ସାନଟା ଗୋଟେ ଅଛି। ଫେର ହେ ଦେ ଗୁଟେ।
ବାହାରେ ରାନ୍ଧବାର୍ ଆମର୍ ଘରେ ମଜା କାଣା ଜାନିଛନ୍? ମୋର୍ ପାଖେ ଇହାଦେ ମା ବସିଛନ୍, ୟସ୍ ପ୍ରିୟସ୍ ଅଛନ୍, ସମସ୍ତେ ଅଛନ୍। ଆଉ ଏଇଟା ସମସ୍ତଙ୍କର ସାଙ୍ଗେ ମୁଇଁ କଥା ହେଇ ମାଛ ରାନ୍ଧୁଛେଁ ଆଜି।
ଏଇଟା ମରିଚ ଗୁଣ୍ଡ।
ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ।
ଏଇଟା ମସଲା। ଏଇଟା ଆମେ ମସଲା ଦେନୁ, ତାପରେ ଏଇଟାକେ ଘାଣ୍ଟି ଦେମା। ତାପରେ ଏଠି ଆମେ ଅଦା ରସୁଣ ପେଷ୍ଟ ବି ଦେମୁ।
ବଡ଼ ଚିଙ୍ଗୁଡ଼ି।
ଆମର୍ ପ୍ରିୟ ସେଟା ବୁରୋ ଶୁଖଉଛେ। ଆଉ ମା ଏଇଟା ମୋର୍ ପାଖେ ବସିଛନ୍ ଆଉ ତାଙ୍କର୍ ଆଘର୍ କଥା କାଣା କାଣା ମତେ ଗପ ଭଲିଆ କହୁଛନ୍।
କିଏ? କାଣା ଆନସି? ଓହୋ। ବଲାଙ୍ଗୀରର କେଁ? ହଁ। ଗାଧି ଦେନ। ବାବା, ତୁମେ ବି ଯୋଗାଡ଼ ଦେବ।
ଆଉ ଭାତ, ଡାଲି, ତରକାରୀ ଏଇଟା ତ ମୁଇଁ ଗ୍ୟାସ୍ରେ ଘରେ କରିଥିଲି। ଏଇଟା ମାଛ ବି ଆମର ହେଇଗଲାନ। ଆଉ ମାଛଟା ଘରର୍ ସମସ୍ତେ ନାଇଁ ଖାନ୍, ବାପା ନାଇଁ ଖାନ୍ ବେଲେ ଏଇଟା ମୁଇଁ ଦୁଆରେ ସେଥିର୍ଲାଗି କରିଥିଲି, ଘରଟା ଆଇଁଷ ନାଇଁ କରେ ବୋଲି। ଆଜି ଆମ ଘରକେ ଗୋଟେ ଅଟୋ ଆସିଛି ଆଉ ଅଟୋକେ ଏଇଟା ୟସ୍ ପିୟସ୍ ଚାଉଳ ଦଉଛନ୍ ଖାଇବାର୍ ଲାଗି। ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ବେଶୀ ଖାସ୍ ନାଇଁନ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଆସୁଛେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।